Hello friends, welcome back to my channel. ଆଜି ଦେଖୁଛନ୍ତି ମୋ ଗେଟଅପ୍ ଏମିତି କାହିଁକି ନା ମୋର ଆଜି ଦୋକାନ ପୂଜା, ଆଜି ମୋର ପାର୍ଲର ପୂଜା ହେଉଛି। ସେଥିପାଇଁ ମା ଝିଅଙ୍କ ଗେଟଅପ୍ ଦେଖ। ଆଉ ୟାଙ୍କର ପୁରୁଣା, ଆମ ମା ଝିଅଙ୍କର ନୂଆ ନା ମାମା? ମାମା ମୋର ପୁରା ଖୁସି ଅଛି। ତ ଆଜି ମୋର ପାର୍ଲର ପୂଜା ହେବ। ତ ଚାଲିଲୁ ଆମେ ଏବେ ରେଡ଼ି ହେଇକିରି ପାର୍ଲର ପାଖକୁ। ପାର୍ଲର କେମିତି ସଜେଇଛନ୍ତି ସକାଳୁ ବାବୁନି, ସଚି ଭାଇ ଆଉ ଦୀପୁ ପୁରା ସକାଳୁ ଭୋରୁ ଯାଇକିରି ପୁରା ମେହନତ କରିକି ପୁରା ଦୋକାନ ଫୋକାନ ସଫା କରି ପୁରା ସଜାସଜି କରିଦେଇଛନ୍ତି। ଚାଲନ୍ତୁ, ମୁଁ ସେଇଠି ଦେଖେଇବି କେମିତି ସଜେଇଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ମୋ ପାର୍ଲର କେମିତି ସଜା ହେଇଛି। ଚାଲନ୍ତୁ, ଏବେ ଆମ ପାର୍ଲର ପାଖରେ ଆମେ ପହଞ୍ଚିଗଲୁ। କଦଳୀ ଗଛ ତାକୁ କହିଲି ବୋଲି ଆଣିଛି। ଆଚ୍ଛା, ଚପଲ ବାହାର ଥୋଇ ଦେଇଛୁ ନା? ସେ ବେଲୁନ ଲଗେଇଥିଲ, ଗଳି ପଡ଼ିଛି ଏମିତି। ଇଏ ମଝିରେ ଖାଲି ହ୍ୱାଇଟ୍ ଦେଲ, ଗୋଟେ ଲେଖା ବ୍ଲୁ ଦେଲନି।
ବେଲୁନ ସେତିକି ରହିଲା, ଯାହା ରହିଲା।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନାରୀଶ୍ଚ ହୁଳ।
ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ତ ଆଜିର ଭିଡ଼ିଓ ବା ସେଇ ପୂଜା କେବଳ ଥିଲା ମୁଁ ଦେଖେଇବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯାହା ମୋ ପାର୍ଲରଟା ଆଜି ପୂଜା ହେଉଛି। ଆଉ କାଲି ମୁଁ ବହୁତ ଭଲସେ ସଜାସଜି କରିକି ରଖିଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ପାର୍ଲର ଭଲସେ ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି ଥିଲା ବାସ୍। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ବି ଦୟାକରି ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ତ ଏଇଠି ଏ ଭିଡ଼ିଓ ରଖୁଛି, ବାଏ ବାଏ।